ସୁସାରଥିରଶ୍ୱାନିବ ଜନ୍ମନୁଷ୍ୟାନନେ ନିୟତେଭିः ସୁଭିର୍ବାଜିନୈବं ହୃତ୍ପ୍ରତିଷ୍ଠಂ ଯଦଜିରಂ ଯଭୀଷ୍ଠಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ବାଳକ ମୋର ବୋଲକରଣ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ସେହି ପରିଚିତ ବାଳକ ବାଳିକା ଏବଂ ପିଲାମାନଙ୍କ ତାଙ୍କ ଅଭିଭାବକଙ୍କ ସହିତ ଏକ ଚିନ୍ତନକୁ ଆହୁରି ଟିକେ ବିଶ୍ଳେଷଣ କରିବା, ପରସ୍ପର ଭିତରେ ଆଲୋଚନା କରି ତାର ଗଭୀରତା ଭିତରକୁ ପ୍ରବେଶ କରିବାକୁ ପ୍ରଯତ୍ନ କରିବା। ଆମର ଉଦ୍ଦେଶ୍ୟ ରହୁ, ସମାଜରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ମୋତେ ମୋର ଜୀବନର ଲକ୍ଷ୍ୟ ପଥରୁ ହଟେଇ ଦେଉଛି, ଦୂରେଇ ନେଉଛି, ଜୀବନରେ ଶାନ୍ତି ଦୂରେଇ ଦେଇ ମୋତେ ଅଶାନ୍ତି ପ୍ରଦାନ କରୁଛି, ଜୀବନରେ ସୁଖକୁ ଦୂରେଇ ନେଇ ଦୁଃଖ ପ୍ରଦାନ କରୁଛି, ସେଇ ମାର୍ଗରୁ ନିଜକୁ ଦୂର କରିବା ପାଇଁ କି ପ୍ରକାର ପ୍ରୟାସ କଲେ ଜୀବନରେ ଶାନ୍ତି ଆମ ନିକଟତର ହେବ, ସୁଖ ଆମ ନିକଟତର ହେବ। ଆମେମାନେ ସମସ୍ତେ ଜାଣିଛନ୍ତି, ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ ଥିଲେ ରେ?
ଗୌତମ ବୁଦ୍ଧ।
ଗୌତମ ବୁଦ୍ଧ, ମହାତ୍ମା ବୁଦ୍ଧ କହୁଥିଲେ। ଦେଖ, ଜୀବନରେ ଯାହାକୁ ପାଇବା ପାଇଁ ମଣିଷ ପାଗଳ ହୁଏ, ସାଧୁ ସନ୍ଥ ମହାତ୍ମା ମାନେ ତାକୁ ପାଇ ମଧ୍ୟ ପରିତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତି। ପ୍ରିୟ ପୁତ୍ରୀ ମାନେ ଅର୍ଥ ପ୍ରିୟତମା ପତ୍ନୀ, ପ୍ରିୟ ପୁତ୍ରଟିଏ ଏବଂ ବିଶାଳ ରାଜ୍ୟ, ଏକ ସବୁ ପରିତ୍ୟାଗ କରି ଯେ ନିର୍ବିଘ୍ନ ନିଶ୍ଚିନ୍ତରେ ଯାଇ ଆପଣ ବୁଦ୍ଧଙ୍କର ଜୀବନକୁ ପଢ଼ିବେ। ଆମେ ପତି ପତ୍ନୀ ଜୀବନ ଯାପନ କରିବା, ପିଲାଟିଏ ହେବ ତାକୁ ମଣିଷ କରିବା, ବିଶାଳ ସମ୍ପତ୍ତି ଭୋଗ କରିବା, ଏଥିପାଇଁ ଆମେ ସବୁକିଛି ଜୀବନକୁ ପ୍ରୟୋଗ କରିଦେଉ ନା ନାହିଁ? ନିଜର ଜୀବନର ସବୁ ଶକ୍ତି ସାମର୍ଥ୍ୟ କେମିତି ପ୍ରୟୋଗ, କ'ଣ ପାଇଁ ପ୍ରୟୋଗ କରୁ? ଏଇପାଇଁ ତ, ଆଉ କ'ଣ? ଆଚ୍ଛା, ବୁଦ୍ଧଙ୍କ ପାଖରେ ତାହା ନଥିଲା କି? ବିଶାଳ ରାଜ୍ୟର ରାଜା ଥିଲେ, ପ୍ରିୟତମା ପତ୍ନୀ ଯଶୋଧରା ଥିଲେ, ପ୍ରିୟ ପୁତ୍ର ରାହୁଳ ଥିଲେ, କିନ୍ତୁ ଜୀବନର ଅନ୍ତିମ ସତ୍ୟ ତାକୁ ପ୍ରାପ୍ତ ମାନିତ ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି। ଏଇ କଥା ଜାଣିବା ପାଇଁ ଏ ସବୁକୁ ପରିତ୍ୟାଗ କରି ସେ ଚାଲିଗଲେ। ଯେଉଁଦିନ ପରିତ୍ୟାଗ କରି ଗଲେ, ନା ତାଙ୍କ ପାଖରେ ରାଜ ଥାଟବାଟ ଅଛି, ନା ତାଙ୍କ ପାଖରେ ସେବକ ଅଛନ୍ତି, ନା ତୁଳିତଳପ ଶଯ୍ୟା ଅଛି, ନା ଆଦେଶ ଦେଲେ ସମସ୍ତ କାର୍ଯ୍ୟକୁ ନିର୍ବାହ କରିଲା ଭଳି କୌଣସି ଅନୁଗତ ପ୍ରିୟ ଶିଷ୍ୟ ମାନେ ପ୍ରିୟ ଲୋକମାନେ ଅଛନ୍ତି। ଗୃହ ତ୍ୟାଗ କରି ଯେଉଁଦିନ ପ୍ରଥମେ ଗଲେ, ସେଦିନ ଯେତେବେଳେ ବଣର ଫଳମୂଳ ଓ ଦରିଦ୍ରମାନେ ଭିକ୍ଷା କରି ଯେଉଁଦିନ ଭୋଜନ କଲେ, ତାଙ୍କ ଜୀବନୀ ପଢ଼ିବେ, ସେ ଭୋଜନ କରୁଥିଲା ବେଳେ ଭାବିଲେ, ରାଜବାଟୀର ଭୋଜନ ପରିତ୍ୟାଗ କରି ଆସି ଅନ୍ୟର ଭିକ୍ଷା ମାଗି ଯେଉଁ ଭୋଜନ କରୁଛି, ସେ ଭୋଜନ ମୋର ଜିହ୍ୱାକୁ କେଡ଼େ ବଡ଼ କଷ୍ଟ ଦେଉଛି। ପରଘରୁ ମାଗିଥିବା ଅନ୍ନ ବ୍ୟଞ୍ଜନକୁ ଭୋଜନ କରି ସୁସ୍ୱାଦୁ ଅନ୍ନକୁ ପରିତ୍ୟାଗ କରିକି ଆସିଲି, ଏ କଷ୍ଟକୁ ମୁଁ ସ୍ୱୀକାର କରୁଛି। ବେଳେବେଳେ ଆକର୍ଷଣ ଟାଣି ହେଉଥିଲେ ମଧ୍ୟ ଆନନ୍ଦର ଉତ୍ସ ପରମାତ୍ମା ଈଶ୍ୱରଙ୍କର ଆକର୍ଷଣରେ ଯିଏ ଥରେ ପଡ଼ିଛି, ତାକୁ କ'ଣ ଏ ଭୌତିକ ଆକର୍ଷଣ ବେଶୀ ଦିନ ଅଟକେଇ ପାରିବ? ଏ ସମସ୍ତ ଆକର୍ଷଣ ଯାହା ଅଛି, ଏ ସମସ୍ତ ଆକର୍ଷଣକୁ ଆମେ ପରିବର୍ତ୍ତନ କରିବା ପାଇଁ ଆମେ ସଂସାରକୁ ଈଶ୍ୱରଙ୍କୁ ଛାଡ଼ି ଦେଉଛୁ, ଈଶ୍ୱରଙ୍କ ଭଜନକୁ ଛାଡ଼ି ଦେଉଛୁ, କିନ୍ତୁ ସଂସାରର ମାୟାକୁ ପରିତ୍ୟାଗ କରିବା କଷ୍ଟକର। ସେମିତି ବୁଦ୍ଧଦେବ ଯେଉଁଦିନ ସମ୍ପୂର୍ଣ୍ଣ ପରିତ୍ୟାଗ କରି ଗୃହତ୍ୟାଗ କରି ଗଲେ, ସେଦିନର ଭୋଜନ ନା ନିଜ ପାଖରେ ବସ୍ତ୍ର ଅଛି ଗ୍ରହଣ କରିବା ପାଇଁ, ଭିକ୍ଷା ମାଗି ବସ୍ତ୍ର ଗ୍ରହଣ କରିବା। କାରଣ ପ୍ରଥମେ ପ୍ରଥମେ ସେ ନିରଞ୍ଜନ ନଦୀ କୂଳରେ ନିଜର ଯେଉଁ ଧ୍ୟାନସ୍ଥ ଅବସ୍ଥାରେ ସମ୍ପୂର୍ଣ୍ଣ ଜ୍ଞାନ ଅର୍ଜନ କରିନଥିଲେ। ଯେଉଁ ନିରଞ୍ଜନା ନଦୀ କୂଳରେ ଧ୍ୟାନସ୍ଥ କରି ସେ ବ୍ରହ୍ମତ୍ୱ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ସେତେଦିନ ପର୍ଯ୍ୟନ୍ତ କରିନଥିଲେ। ପ୍ରଥମେ ଜୀବନକୁ ସେମିତି ନିର୍ମାଣ କରୁଥିଲେ। ରାସ୍ତାରେ ବିଭିନ୍ନ ଲୋକଙ୍କ ଘରେ ଯିଏ ସମସ୍ତଙ୍କୁ ଭିକ୍ଷା ଦେଉଥିଲେ, ଚିନ୍ତା କରିପାରୁଛନ୍ତି ତ? ଯିଏ ସମସ୍ତଙ୍କୁ ପ୍ରତିଦିନ ଭିକ୍ଷା ଦେଉଥିଲେ, ସେ ଆଜି ସମସ୍ତଙ୍କ ଦ୍ୱାର ମୁହଁରେ ଭିକ୍ଷା ମାଗୁଛନ୍ତି। ଏଭଳି ଅହଙ୍କାରକୁ ତ୍ୟାଗ ନ କଲେ ମଣିଷ ଯେବେ ଈଶ୍ୱରଙ୍କର ଆନନ୍ଦକୁ ପ୍ରାପ୍ତ ହୋଇପାରେ ନାହିଁ।
ସେଥିପାଇଁ ବ୍ରାହ୍ମଣର ପୁତ୍ର ଉପନୟନରେ ଭିକ୍ଷା ମାଗିବାକୁ ଗୁରୁ ନିର୍ଦ୍ଦେଶ ଦିଅନ୍ତି। ଭିକ୍ଷା ମାଗିବାର ଅର୍ଥ ନୁହେଁ ଯେ ମୁଁ ଅସମର୍ଥ, ମୋତେ ସମର୍ଥ କରାଯାଉ। ଭିକ୍ଷା ମାଗିବାର ପ୍ରଥମ ଲକ୍ଷ୍ୟ ଥିଲା ଜୀବନରେ ଅହଙ୍କାରରୁ ମୁକ୍ତ ହେଇ ମୁଁ ସମସ୍ତଙ୍କ ପାଖରେ ଭିକ୍ଷା ମାଗି ନମ୍ରତା ଶିକ୍ଷା କରିବି। ମୁଁ ଯେଡ଼େ ବଡ଼ ଲୋକ ହେଇଥାଏ, କିନ୍ତୁ ଗୁରୁଙ୍କ ନିର୍ଦ୍ଦେଶକୁ ମାନି ମୁଁ ଅନ୍ୟର ଦ୍ୱାର ମୁହଁରେ ଭିକ୍ଷା ମାଗିବି, ଭିକ୍ଷାମ ଦେହି ଭିକ୍ଷାମ ଦେହି ମାଗିବି। ତାର ଉଦ୍ଦେଶ୍ୟ ହେଉଛି ଅନ୍ୟମାନଙ୍କର ଦାନରେ ପ୍ରତିପାଳିତ କରିଛି ଏ ଶରୀରକୁ ଭାବି ଜୀବନଟାକୁ ଅନ୍ୟମାନଙ୍କ ପାଇଁ ବିସର୍ଜନ କରିବି, ଅନ୍ୟମାନଙ୍କ ପାଇଁ ବିତରଣ କରିବି। ଏହି ଭାବନା ମୋତେ ଉଦ୍ବୁଦ୍ଧ କରିବ। ସେମିତି ଅନ୍ୟମାନଙ୍କ ଦ୍ୱାରରେ ଭିକ୍ଷା ମାଗୁଛନ୍ତି। ପ୍ରଥମେ ପ୍ରଥମେ ରାଜବାଟୀ ପରିତ୍ୟାଗ କରି ଆସିଛନ୍ତି ନା ରାଜବାଟୀର ଆକର୍ଷଣରୁ ପରିତ୍ୟକ୍ତ ହୋଇପାରିଛନ୍ତି ନା ଭିକ୍ଷାର୍ଥୀ ଜୀବନରେ ନିଜକୁ ଯୁକ୍ତ କରିପାରିଛନ୍ତି। ସେଇ ଆକର୍ଷଣରୁ ମୁକ୍ତ ନୁହନ୍ତି କି ନିଜର ଦୈନନ୍ଦିନ ଜୀବନ ସହିତ ଯୁକ୍ତ ନୁହନ୍ତି। ଏଇଭଳି ଏକ କଷଟି ପଥରରେ କଷି ହେଉଥିବା ଜୀବନରେ ବୁଦ୍ଧଦେବ କଷାୟିତ ହେଇ ହେଇ ପଛକୁ ଫେରି ନାହାନ୍ତି। ଧୀରେ ଧୀରେ ଆଗକୁ ଆଗକୁ ଯାଇଛନ୍ତି। ଅନେକ ଯନ୍ତ୍ରଣା ଆସିଛି, ଅନେକ ପାଦ କଷ୍ଟ ଆସିଛି, ଅନେକ ଶରୀର କଷ୍ଟ ଆସିଛି, କ୍ଷୁଧାର କଷ୍ଟ ଆସିଛି, ନିଦ୍ରାର କଷ୍ଟ ଆସିଛି, ବସ୍ତ୍ରଟିଏ ପିନ୍ଧିବା ପାଇଁ ମଧ୍ୟ କଷ୍ଟ ଅନୁଭବ କରିଛନ୍ତି, କିନ୍ତୁ ଲକ୍ଷ୍ୟ ପଥରୁ ବିଚଳିତ ହେଇନାହାନ୍ତି। ସେଥିପାଇଁ ଶାସ୍ତ୍ରକାର ସେଇ ଲୋକ ହିଁ ପ୍ରକୃତ ସିଦ୍ଧିର ମାର୍ଗକୁ ଚାହେଁ ପାଏ। ଏ ରାଷ୍ଟ୍ରରେ ମୋତେ ଯେଉଁମାନେ ବାରଣ କରନ୍ତୁ, ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ, ନୀତି ନିପୁଣ ଲୋକ ମୋତେ ନିନ୍ଦା କରନ୍ତୁ, ସ୍ତୁତି କରନ୍ତୁ। ଲକ୍ଷ୍ମୀ ସମାବେଶତୁ ଗଚ୍ଛତୁ ବା ଯଥେଷ୍ଟମ, ଧନ ସମ୍ପତ୍ତି ମୋ ପାଖକୁ ପ୍ରଚୁର ଆସୁ ବା ମୁଁ ଗରିବ ହେଇଯାଏ। ଅଦ୍ୟୈବ ବା ମରଣମସ୍ତୁ ଯୁଗାନ୍ତରେ ବା, ଆଜି ମୋର ମୃତ୍ୟୁ ହେଉ ବା ମୁଁ ଯୁଗ ଯୁଗ ବଞ୍ଚେ, କିନ୍ତୁ ନ୍ୟାୟତ ପଥଃ ପ୍ରବିଚଳନ୍ତି ପଦମ ନଧୀରା, ଯାହା ସ୍ଥିର, ଯାହା ଠିକ୍, ଯାହା ମୋର ଧ୍ୟେୟ, ସେଇ ପଥରୁ ମୁଁ କେବେ ନିଜକୁ ବିଚଳିତ କରିବି ନାହିଁ, ଯେତେ କଷ୍ଟ ଆସୁ ସ୍ୱୀକାର କରିବି। ନିରଞ୍ଜନା ନଦୀ କୂଳରେ ବସି ଧ୍ୟାନସ୍ଥ ଅବସ୍ଥାରେ ନିଜର ବୁଦ୍ଧତ୍ୱ ପ୍ରାପ୍ତି ହେଲେ। ଧୀରେ ଧୀରେ ତାଙ୍କର ବୁଦ୍ଧତ୍ୱ, ତାଙ୍କର ବ୍ରହ୍ମତେଜ, ତାଙ୍କର ଜ୍ଞାନ, ତାଙ୍କର ଉପଦେଶ, ତାଙ୍କର କହିବାର ଶୈଳୀ, ତାଙ୍କର ମାର୍ଗଦର୍ଶନକୁ ଅନୁପ୍ରାଣିତ ହୋଇ ହଜାର ହଜାର ଲୋକ ତାଙ୍କର ଶିଷ୍ୟ ହେବା ପାଇଁ ଆସିଲେ, ଶ୍ରମଣ ହେବା ପାଇଁ ଆସିଲେ। ତାଙ୍କ ପାଖରୁ ଉପଯୁକ୍ତ ଉପଦେଶ ନେଇ ନିଜ ଜୀବନରେ ସମସ୍ତ ଜଞ୍ଜାଳରୁ ମୁକ୍ତ ହୋଇ ଏକ ମୁକ୍ତ ଜୀବନ ଯାପନ କରିବାକୁ ଚେଷ୍ଟା କଲେ। ଧୀରେ ଧୀରେ ତାଙ୍କର ଖ୍ୟାତି ବଢ଼ିଲା। ଯେଉଁମାନେ ତାଙ୍କୁ ନିନ୍ଦା କରୁଥିଲେ, ଦେଖ ହୋ ରାଜବାଟୀର ସୌନ୍ଦର୍ଯ୍ୟକୁ, ଶୋଭାକୁ, ସୁଖକୁ ପରିତ୍ୟାଗ କରି ଗୋଟେ ଭିଖାରୀ ହେଇକି ବୁଲୁଛି, ସେମାନେ ସେତେବେଳେ ଅନୁତାପ କଲେ। ଯେଉଁମାନଙ୍କ ଯାହାଙ୍କର ପଦେ ପଦେ ବାଣୀ ମନୁଷ୍ୟ ଜୀବନରେ ଥିବା ସକଳ ଦୁଃଖକୁ ବିନାଶ କରୁଥିଲା, ସେଥିପାଇଁ କହିଥିଲେ ଦୁନିଆର ସମସ୍ତ ଦୁଃଖର ଯନ୍ତ୍ରଣା ସେତେବେଳେ ଚାଲିଯିବ, ଦୁଃଖର ବିନାଶ ହିଁ, କାମନାର ବିନାଶ ହିଁ ଦୁଃଖର ବିନାଶର ମୂଳ କାରଣ। ତେଣୁ ଅନେକ ଲୋକ ଯେଉଁ କାମୀମାନେ ଥିଲେ, ସେ କାମୀ ଲୋକମାନଙ୍କର କାମନାକୁ ନଷ୍ଟ କରିବାରେ ବୁଦ୍ଧଙ୍କର ବାଣୀ ଏମିତି ହେଲା, ବହୁ ଲୋକ ତାଙ୍କର ଶିଷ୍ୟ ହେଲେ। ତାଙ୍କର କିଛି ଅନୁଗତ ଶିଷ୍ୟ ଥିଲେ। ସେ ଅନୁଗତ ଶିଷ୍ୟ ଭିତରୁ ଜଣେ ଶିଷ୍ୟଙ୍କ ନାଁ ଥିଲା ସୁବାସ ବୋଲି। ଆପଣ ଯେଉଁମାନେ ତାଙ୍କର ଗ୍ରନ୍ଥ ପଢ଼ିଥିବେ ଜାଣିଥିବେ, ସବୁବେଳେ ପାଖରେ ରୁହେ। ଯେଉଁ 5-7 ଜଣ ଶ୍ରମଣ ତାଙ୍କ ନିକଟରେ ରହନ୍ତି, ତା ଭିତରୁ ସେ ଜଣେ। ଅନ୍ୟମାନେ ଆନନ୍ଦରେ ବସି ତାଙ୍କ ସହିତ ଧ୍ୟାନସ୍ଥ ଅବସ୍ଥାରେ ବସି ଧ୍ୟାନ ମୁଦ୍ରାରେ ବସି ଧ୍ୟାନ କରୁଥିଲା ବେଳେ ଇଏ ନିଶ୍ଚିନ୍ତ ହୋଇପାରେ ନାହିଁ। ଇଏ ଗୋଟେ କେମିତି ଅନ୍ୟମନସ୍କ ରହେ, କ'ଣ ଗୋଟେ ମନେ ମନେ ଭାବେ। ବାରମ୍ବାର ବାରମ୍ବାର ସମସ୍ତେ ଆଖି ବୁଜି ବସିଥିବେ, ବାହାର ଲୋକ ଲକ୍ଷ୍ୟ କରୁଥିବେ, ସୁବାସ ବୁଦ୍ଧଙ୍କୁ ଲକ୍ଷ୍ୟ କରି ବସିଥିବ। ମାନେ ଲୋକେ ଆଖି ବୁଜି ଧ୍ୟାନ କରୁଥିଲା ବେଳେ ଏଇ ଆଖି ଖୋଲି କେବଳ ବୁଦ୍ଧଙ୍କୁ ଲକ୍ଷ୍ୟ କରୁଥିବ, ମାନେ ଗୁରୁ ତାଙ୍କର ଯେଉଁ ଗୁରୁଦେବଙ୍କୁ ଲକ୍ଷ୍ୟ କରୁଥିବ। ଗୁରୁ ଭାବରେ ଗ୍ରହଣ କରେ କି ତାର କ'ଣ ଗ୍ରହଣ କରେ ତାପରେ ଜାଣେ, କିନ୍ତୁ ସବୁବେଳେ ଅନ୍ୟମନସ୍କ ରହେ। ଠିକ୍ରେ ଭୋଜନ କରେ ନାହିଁ, ଠିକ୍ରେ ଗୁରୁଙ୍କର ଆଜ୍ଞା ମାନେ ନାହିଁ, ନିତ୍ୟକର୍ମ ଜୀବନଚର୍ଯ୍ୟା ଯାହା ସବୁ ଠିକ୍ରେ କରେନି, ସବୁବେଳେ ଅନ୍ୟମନସ୍କ ହୁଏ। ନିଜର ଶ୍ରମଣ ସାଥୀମାନେ ପଚାରନ୍ତି, ବୋଲେ କ'ଣ ପାଇଁ ତୁମେ ଏତେ ଅନ୍ୟମନସ୍କ ହେଉଛ? ଶହ ଶହ ଲୋକ ବସିକି ଧ୍ୟାନ କରୁଛନ୍ତି, ତୁମେ ଧ୍ୟାନ ନ କରି ଏମିତି ଅନ୍ୟମନସ୍କ ହେଇ କେତେବେଳେ ଗୁରୁଙ୍କୁ ଚାହୁଁଛ, କେତେବେଳେ ଅନ୍ୟମନସ୍କ ହୋଇ ଚାହୁଁଛ, କେତେବେଳେ ଅରଣ୍ୟକୁ ଚାହୁଁଛ, କେତେବେଳେ ବସିଥିବା ସ୍ଥାନକୁ ଚାହୁଁଛ, କେତେବେଳେ ନିଜର ବସ୍ତ୍ରକୁ ଚାହୁଁଛ, ଏମିତି ଅନ୍ୟମନସ୍କ କାହିଁକି ହେଉଛ? ସେ କଥାରେ ଏଡ଼େଇ ଦିଅନ୍ତି, କହିଲେ ନାଇଁ ନାଇଁ ସେମିତି କିଛି ନାହିଁ, ଏମିତି ଭାବୁଥିଲି। ଯେମିତି ଲୋକ ସତ୍ୟକୁ ନ କହିବା ପାଇଁ କ'ଣ କରେ, ବିଭିନ୍ନ ପ୍ରକାର ଛଳନାର ଆଶ୍ରୟ ନିଏ ନା, ସେମିତି ଛଳନାର ଆଶ୍ରୟ ନେଲେ। କିନ୍ତୁ ବାରମ୍ବାର ବାରମ୍ବାର ଶିଷ୍ୟମାନେ ଅନୁଭବ କରୁଛନ୍ତି ୟା ଭିତରେ କିଛି ଗୋଟେ ଚିନ୍ତନ ସେ କରୁଛି, ନହେଲେ ଏତେ ଅନ୍ୟମନସ୍କ କାହିଁକି ହେଉଛି? କିନ୍ତୁ ତା ସତ୍ତ୍ୱେ ବି ସାହସ ହେଉନି, ମନ ଭିତରେ ଯେଉଁ ଚିନ୍ତନ ଆସୁଛି ସାହସ ହେଉନି। କାରଣ ସେ ଭାବୁଛି ଯେଉଁ କଥା ମୁଁ ଭାବୁଛି ଏକଥା କହିଲେ ମୋର ବନ୍ଧୁମାନେ କ'ଣ ଭାବିବେ, ମୁଁ ଯାହାଙ୍କୁ ଧ୍ୟେୟ ବୋଲି ଭାବିଛି ସେ କ'ଣ ଭାବିବେ। ଏ କଥା ମନେ ମନେ ଭାବି ଅନେକ କଥା ଭାବୁଛି କହିବା ପାଇଁ, କିନ୍ତୁ କହିପାରେନି। ସେଥିପାଇଁ ସେ ବାରମ୍ବାର ଅନ୍ୟମନସ୍କ ହୁଏ। ମଣିଷ ମନର ଧର୍ମ ହେଉଛି ଗୋଟିଏ ସମୟରେ ଗୋଟିଏ କଥା ଚିନ୍ତନ କରିବ, ଦ୍ୱିତୀୟ କଥା ଚିନ୍ତନ କରିପାରିବନି। କିନ୍ତୁ ଏତେ ଶୀଘ୍ର ସେ ଚିନ୍ତନ କରେ ଯେ ଆମେ ମନ ଚଞ୍ଚଳ ବୋଲି ଭାବୁ। ସେଥିପାଇଁ ଦର୍ଶନ ଶାସ୍ତ୍ରରେ କୁହାହେଇଛି, ଯୁଗପତ୍ ଜ୍ଞାନାନୁପତ୍ତିରି ମନସହ ଲିଙ୍ଗମ। ଏକା ସମୟରେ ଯୋଡ଼ିଏ କଥା ଯେ ଚିନ୍ତନ ନ କରିପାରେ, ତା ନାଁ ହେଉଛି ମନ। କିନ୍ତୁ ମନ ଏତେ ଶୀଘ୍ର ଚିନ୍ତନ କରେ ଯେ ଗୋଟିଏ ସେକେଣ୍ଡ ଭିତରେ ସେ କେତେ କଥା ଚିନ୍ତନ କରିଯାଏ। ତା ସତ୍ତ୍ୱେ ମନକୁ ଶାନ୍ତ କରିବାର ଯେତେ ଉପାୟ ଗୁରୁଦେବ ଚିନ୍ତନ କଲେ, ବୁଦ୍ଧଦେବ ଚିନ୍ତନ କଲେ, ତାର ମନ ସ୍ଥିର ହେଲାନି। ପ୍ରତ୍ୟେକ ଦିନ ଅନେକ ଲୋକ ଆସନ୍ତି ତାଙ୍କର ଯେଉଁ ବିହାରକୁ, ବୁଦ୍ଧମାନଙ୍କର ଆଶ୍ରମକୁ ବିହାର କୁହାଯାଉଥିଲା। ବିହାରକୁ ଆସୁଥିଲେ କ'ଣ ପାଇଁ ନା ଗୁରୁଙ୍କର ଠାରୁ ଦୀକ୍ଷା ନେଉଥିଲେ। ଆସୁଥିଲେ, ପାଖରେ ବସୁଥିଲେ, ଗୁରୁଙ୍କର ଉପଦେଶ ଶୁଣୁଥିଲେ, ଗଲାବେଳକୁ ତାଙ୍କଠାରୁ ଦୀକ୍ଷା ନେଇଯାଉଥିଲେ। ବୁଦ୍ଧଦେବ ଗୋଟେ ଉଚ୍ଚ ଆସନରେ ବସୁଥିଲେ। ଉଚ୍ଚ ଆସନ ମାନେ ପ୍ରସ୍ତର, ଗୋଟେ ପ୍ରସ୍ତର ଉପରେ ବସୁଥିଲେ। ଶିଷ୍ୟମାନେ ଆସୁଥିଲେ, ନିତ୍ୟକର୍ମ ଯାହା ତାଙ୍କର ସବୁ ସମାପ୍ତ କରି, ସ୍ନାନ ଶୌଚ ଆଦି ସମାପ୍ତ କରି, ସୁନ୍ଦର ବସ୍ତ୍ର ପିନ୍ଧି ଆସୁଥିଲେ ଗୁରୁଙ୍କ ନିକଟରେ। ଗୁରୁଙ୍କ ନିକଟରେ ବସୁଥିଲେ, ବୁଦ୍ଧଙ୍କର ଉପଦେଶ ଶୁଣୁଥିଲେ। ଉପଦେଶ ଶୁଣି ସାରିଲା ପରେ ବୁଦ୍ଧ ତାଙ୍କୁ ଦୀକ୍ଷା ଦେଉଥିଲେ, ସମସ୍ତେ ପ୍ରଣାମ କରି ଯାଉଥିଲେ। ଏ ସବୁ କଥାକୁ ସୁବାସ ଦୂରରୁ ଯାଇ ଲକ୍ଷ୍ୟ କରେ। ଅନ୍ୟ ଯେଉଁ ତାଙ୍କର ସାଙ୍ଗମାନେ, ସେମାନେ ଗୁରୁଙ୍କର ଏଇଟା ବ୍ୟକ୍ତିଗତ କାମ ବୋଲି ଭାବି ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହନ୍ତି। କିଏ ମାନେ ଖାଦ୍ୟ ପ୍ରସ୍ତୁତିରେ, କିଏ ବିଭିନ୍ନ ପ୍ରକାର ଯେଉଁ ଜାଳେଣୀ କାଷ୍ଠ ସମିଧ ସଂଗ୍ରହରେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟସ୍ତ ରହନ୍ତି। କିନ୍ତୁ ସୁବାସ କୌଣସି କାମ ନ କରି ଗୋଟିଏ ଗଛ ମୂଳରେ ଠିଆ ହେଇ ଏ କଥାକୁ ସବୁ ଲକ୍ଷ୍ୟ କରୁଥାଏ। ଗୁରୁ କେମିତି ଲୋକଙ୍କୁ ଡାକୁଛନ୍ତି, ପଛରେ ବସାଉଛନ୍ତି, କେମିତି ଶିକ୍ଷା ଦେଉଛନ୍ତି, କେମିତି ଦୀକ୍ଷା ଦେଉଛନ୍ତି, ଶିକ୍ଷକମାନେ କେମିତି ପ୍ରଣାମ କରୁଛନ୍ତି, ଏଇ କଥାକୁ ବାରମ୍ବାର ବାରମ୍ବାର ଉପରୁ ଥାଇକି ସେ ଲକ୍ଷ୍ୟ କରୁଥାଏ। ବୁଦ୍ଧ ମଧ୍ୟ ଏକଥା ଜାଣନ୍ତି ନାହିଁ। ପ୍ରତିଦିନ କିଛି ଶିଷ୍ୟମାନେ ଆସନ୍ତି, ନୂଆ ନୂଆ ଲୋକମାନେ ଆସନ୍ତି, ଗୁରୁଙ୍କ ଠାରୁ ଉପଦେଶ ନିଅନ୍ତି। ଗୁରୁ ତିନିଟି କଥା କହନ୍ତି। ତମେ ଜୀବନରେ ଅନ୍ୟମାନଙ୍କର ଅଜ୍ଞାନକୁ ଦୂର କରିବା ପାଇଁ ପ୍ରଯତ୍ନ କର, ନିଜର ଜୀବନକୁ ସରଳ କର ଏବଂ ନିଜ ପାଇଁ ବଞ୍ଚିବା ଅପେକ୍ଷା ଅନ୍ୟ ପାଇଁ ବଞ୍ଚିବା ପାଇଁ ଯତ୍ପରନାସ୍ତି ନିଜ ଭିତରେ ଶକ୍ତି ସଂଗ୍ରହ କର। ତିନିଟି ମୁଖ୍ୟ କଥା କହିଲେ। ପ୍ରଥମ କଥା କହିଲେ, ନିଜର ଜ୍ଞାନ ବଳରେ ଅନ୍ୟର ଅଜ୍ଞାନକୁ ଦୂର କର। ଶିଷ୍ୟମାନଙ୍କୁ ପରାମର୍ଶ ଦିଅନ୍ତି, ଯେଉଁ ଶିଷ୍ୟମାନଙ୍କୁ ଦୀକ୍ଷା ଦିଅନ୍ତି ତାଙ୍କୁ ଏ ପରାମର୍ଶ ଦିଅନ୍ତି, ଯା ମୁଁ ତୁମକୁ ଯେଉଁ ଉପଦେଶ ଦେଲି ସେ ଉପଦେଶକୁ ନିଜ ଜୀବନରେ ପାଳନ କର, ସେଇ ଉପଦେଶ ମାଧ୍ୟମରେ ଅନ୍ୟମାନଙ୍କୁ ପରାମର୍ଶ ଦେଇ ସେମାନଙ୍କ ଜୀବନରେ ଥିବା ଅଜ୍ଞାନକୁ ଦୂର କର। ନମ୍ବର 2, ନିଜର ଜୀବନକୁ ସରଳ ସୁଗମ ଭାବରେ ବଞ୍ଚିବା ପାଇଁ ଚେଷ୍ଟା କର। ଏବଂ ଜାଣିଛନ୍ତି, ବୌଦ୍ଧ ଭିକ୍ଷୁମାନଙ୍କର ଜୀବନଚର୍ଯ୍ୟା ଅତ୍ୟନ୍ତ ସରଳ। ତୃତୀୟ କହିଲେ, ନିଜ ପାଇଁ ନ ବଞ୍ଚି ସମାଜ ପାଇଁ ବଞ୍ଚିବା ପାଇଁ ଚେଷ୍ଟା କର। ନିଜର ପରିବାର ପାଇଁ କିଏ କାମ ନ କରୁଛି? ଯଦି ମୋ ଠାରୁ ତୁମେ ଉପଦେଶ ନେବାକୁ ଆସିଛ, ମୋତେ ତୁମେ ଗୁରୁ କରିବାକୁ ଆସିଛ, ପ୍ରଥମ ଲକ୍ଷ୍ୟ ତୁମର ରହୁ, ତୁମେ ନିଜ ପାଇଁ ଜୀବନ ଧାରଣ ନ କରି ସମାଜ ପାଇଁ ଜୀବନ ଧାରଣ କରିବା ପାଇଁ ଚେଷ୍ଟା କର। ଏଇସବୁ କଥାକୁ ସୁବାସ ଲକ୍ଷ୍ୟ କରେ। ମନେ ମନେ ବୁଦ୍ଧଦେବଙ୍କୁ କିଛି ସମୟ ଚାହେଁ, ଏଇ ଯେଉଁ ପ୍ରଣାମ କରୁଥିବା କିଛି ନୂତନ ଶିଷ୍ୟମାନଙ୍କୁ ମଧ୍ୟ ଦେଖେ। ଅନ୍ୟମନସ୍କ ହେଇ ଭାବିଲା, ଆଉ କେତେଦିନ ମୁଁ ମନ ଭିତରେ ମନ କଥାକୁ ରଖିବି, ଯାଉଛି ଗୁରୁଙ୍କ ପାଖରେ କହିବି। ଗୁରୁଙ୍କ ଶିଷ୍ୟମାନେ ଚାଲିଗଲେଣି, ଗୁରୁଦେବ ଏକାନ୍ତରେ ବସିଛନ୍ତି। ଏ ଗଲା, ଯାଇ ପାଖରେ ବସିଲା, ପ୍ରଣାମ କଲା। କହିଲେ, ସୁବାସ, ତମେ ତ ଶିଷ୍ୟ, ତମର ତ ଉପଦେଶ ପରେ ତମେ ଯାଇଥିଲ ନିତ୍ୟକର୍ମ କରିବା ପାଇଁ, ରୋଷେଇବାସ ଅନ୍ୟାନ୍ୟ କଥା ଯାହା ଅଛି ନିତ୍ୟକର୍ମ କରି ବିଶ୍ରାମ ନେବା ପାଇଁ, ତମେ ପୁଣି ମୋ ପାଖକୁ କାହିଁକି ଆସିଲ? ନା, ମୁଁ ଆଜି ଦୀର୍ଘ ଦିନ ହେଲା ମୋ ଭିତରେ ଗୋଟିଏ ଚିନ୍ତନ ମୋତେ ଘାରୁଛି, ବହୁତ କଷ୍ଟ ମୋତେ ଦେଉଛି। ମୁଁ ନା ସନ୍ଧ୍ୟାରେ ଠିକ୍ରେ ବସିପାରୁଛି, ପ୍ରାର୍ଥନା ଠିକ୍ରେ କରିପାରୁଛି, ନା ଜୀବନ ନିର୍ବାହ ଠିକ୍ରେ କରିପାରୁଛି, ଭୋଜନ ଠିକ୍ କରିପାରୁନି କି ଶୟନ ଠିକ୍ କରିପାରୁନି। କହିଲେ କ'ଣ? କହିଲେ, ମୁଁ ଚାହୁଁଛି ଆପଣଙ୍କ ପରି ଟିକେ ଦୀକ୍ଷା ଦିଅନ୍ତି। ଚିନ୍ତା କରିପାରୁଛ ତ? ମୁଁ ଚାହୁଁଛି ଆପଣଙ୍କ ପରି ଅନ୍ୟମାନଙ୍କୁ ଦୀକ୍ଷା ଦିଅନ୍ତି। ବୁଦ୍ଧଦେବ ତା ଭିତରେ ଥିବା ଯେଉଁ କ'ଣ ତାକୁ କହନ୍ତି, ମାନେ ପାଇବାର ଯେଉଁ ପ୍ରବଳ ଲାଳସା, ଅଧିକାରୀ ହେବାର ଯେଉଁ ପ୍ରବଳ ଲାଳସା, ଗୁରୁ ହେବାର ଯେଉଁ ପ୍ରବଳ ଇଚ୍ଛା, ବେଳେବେଳେ ଲୋକେଇଷଣା, ଲୋକେଇଷଣା ବୁଝୁଛନ୍ତି ନା? ମୋତେ ସମସ୍ତେ ଗୁରୁ ବୋଲି ମାନନ୍ତୁ, ମୋତେ ସମସ୍ତେ ବିଦ୍ୱାନ ବୋଲି କହନ୍ତୁ, ମୋତେ ସମସ୍ତେ ଭଲ ବୋଲି କୁହନ୍ତୁ, ଆଜ୍ଞା ଆପଣଙ୍କ ଜ୍ଞାନକୁ ଶୁଣିକି ଆମେ ଜୀବନର ପରିବର୍ତ୍ତନ ହେଲା, ମାନେ ଯେ ପ୍ରଶଂସା ଶୁଣିବା ପାଇଁ ଲୋକ ପାଗଳ ବର୍ତ୍ତମାନ, ଏକୁ କୁହନ୍ତି ଲୋକେଇଷଣା। ମୋତେ ଯେନେ କେନେ ପ୍ରକାର ଧନ ମିଳୁ, ତାକୁ କହନ୍ତି ବିତ୍ତେଇଷଣା। ଯେନେ କେନେ ପ୍ରକାର ମୋ ପରିବାର ଭଲରେ ରୁହନ୍ତୁ, ଏକୁ କହନ୍ତି ପୁତ୍ରେଇଷଣା। ଏ ତିନିଟି ଏଷଣାରୁ ମୁକ୍ତ ନହେଲେ ମନୁଷ୍ୟ କେବେ ଭଗବାନଙ୍କ ସହିତ ଯୁକ୍ତ ହୋଇପାରିବ ନାହିଁ, ଭଗବାନଙ୍କ ଆଶୀର୍ବାଦ ପାଇପାରିବ ନାହିଁ।
ବୁଦ୍ଧଦେବ ଲକ୍ଷ୍ୟ କଲେ, ପ୍ରିୟ ଶିଷ୍ୟ ସୁବାସ ବହୁଦିନ ଧରି ଘର ଦ୍ୱାରା ଛାଡ଼ି ଆସି ମୋ ଆଶ୍ରମରେ ପଡ଼ିଛି, କିନ୍ତୁ ତା ଭିତରେ ଲୋକେଇ ଶୁଣା ଯାଇନି। ସେ ମୋତେ ପୁଣି କହୁଛି, ମୁଁ ଆଜ୍ଞା କେମିତି ଟିକେ ଆପଣଙ୍କ ଭଳି ଦୀକ୍ଷା ଦିଅନ୍ତି। ବୁଦ୍ଧଦେବ ତାକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ କହିଲେ, ସୁବାସ ଉପରେ ବସିଥିଲେ, ଗୋଟେ ଉଚ୍ଚ ଆସନରେ ବସି ତ ଇଏ ଅନ୍ୟମାନଙ୍କୁ ଶିକ୍ଷା ଦେଉଥିଲେ। ସୁବାସ ବର୍ତ୍ତମାନ ପାଖରେ ବସିଛି ମାନେ କ'ଣ, ଟିକେ ତଳେ ପଥର ଉପରେ ବସି କହୁଛି। ବୁଦ୍ଧଦେବ ତଳକୁ ଓହ୍ଲାଇଲେ। ବୁଦ୍ଧଦେବ ତଳକୁ ଓହ୍ଲାଇଲେ, ପ୍ରସ୍ତରଟା ବହୁ ଉଚ୍ଚ, ଉଚ୍ଚ ପ୍ରସ୍ତରରେ ବସିଥିଲେ। କହିଲେ, ସୁବାସ, ମୋତେ ଟିକେ ସେଇ ସ୍ଥାନକୁ ନେଇଯିବ, ମୋତେ ଟିକେ ସେଇ ସ୍ଥାନକୁ ନେଇଯିବ। ସୁବାସ କହିଲା, ଆଜ୍ଞା ଆପଣ ଏତେ ତଳେ ଅଛନ୍ତି, ମୁଁ ଆପଣଙ୍କୁ ଏତେ ଉପରକୁ କେମିତି ନେବି? କହିଲେ, କୌଣସି ଉପାୟରେ ମୋତେ ତୁମେ ଟେକିକି ନେଇପାର, କିମ୍ବା ଅନ୍ୟମାନଙ୍କର ସହାୟତାରେ ନେଇପାର, କିମ୍ବା ତୁମ ସାଙ୍ଗ ଭାଇମାନଙ୍କୁ ଡାକିଲେ ମୋତେ ହୁଏତ ଟେକିକି ନେଇ ବସେଇପାର। କହିଲା, ତା ସତ୍ତ୍ୱେ ବି ମୁଁ ଆପଣଙ୍କୁ ଉପରକୁ ନେଇପାରିବି ନାହିଁ। କାହିଁକି ନା ଆପଣଙ୍କ ଶରୀରକୁ ମୁଁ ସିନା ଉପରକୁ ନେଇଯିବି, ଆପଣଙ୍କ ପରି ଜ୍ଞାନୀ ହେବା ଯେଉଁ ଉପରେ, ଆପଣ ଯେଉଁ ଜ୍ଞାନର ଉପର ସ୍ତରରେ ଅଛନ୍ତି, ମୁଁ କେମିତି ଆପଣଙ୍କୁ ସେ ସ୍ତରକୁ ନେଇଯିବି? କହିଲେ, ମୋର ପ୍ରକୃତ ଲକ୍ଷ୍ୟକୁ ତୁମେ ବୁଝିଛ। ତୁମେ ମୋ ସ୍ତରକୁ ଯାଇ ଦୀକ୍ଷା ଦେଲା ଭଳି ନିଜକୁ ଯୋଗ୍ୟତା ଅର୍ଜନ କରିବା ପର୍ଯ୍ୟନ୍ତ ତମେ ମୋର ଶରୀରକୁ ଲକ୍ଷ୍ୟ କରି ଭାବୁଛ ମୁଁ ଯେମିତି ଅନ୍ୟମାନଙ୍କୁ ଦୀକ୍ଷା ଦେଉଛି, ସେଇ କଥା ଦେଖି ମନେ ମନେ ଅହଙ୍କାରୀ ଭାବୁଛ, ଲୋକେଇ ଶୁଣା, ମୋତେ ଲୋକେ ଗୁରୁ କହନ୍ତୁ, ମୋତେ ଲୋକେ ପ୍ରଶଂସା କରନ୍ତୁ, ଯେମିତି ଆମ ଗୁରୁଙ୍କର ପ୍ରଶଂସା କରୁଛନ୍ତି। ଚାରିଆଡ଼େ ଲୋକେ କହୁଛନ୍ତି, ଆଜ୍ଞା ଜୀବନରେ ପାଇଥିବା ଅଶାନ୍ତି ଥରେ ବୁଦ୍ଧଙ୍କ ଚରଣକୁ ଗଲେ, ଯାଇଥିଲୁ ଥରେ ତାଙ୍କ ଉପଦେଶ ଶୁଣି ଜୀବନ ସାରା ଅଶାନ୍ତିରୁ ମୁକ୍ତ ହୋଇ ବର୍ତ୍ତମାନ ଶାନ୍ତ ଜୀବନ ଯାପନ କରୁଛୁ। ଜୀବନରେ ଅତ୍ୟନ୍ତ ବିଚଳିତ ମନ ହୋଇଥିବା ବ୍ୟକ୍ତିମାନେ ବୁଦ୍ଧଙ୍କର ଚରଣକୁ ଆସି ଆଶୀର୍ବାଦ ନେଇ ଶିଷ୍ୟତ୍ୱ ଗ୍ରହଣ କରି କେତେ ଆନନ୍ଦରେ ଚାରିଆଡ଼େ କହି ବୁଲୁଛନ୍ତି, ବୁଦ୍ଧଙ୍କର ସେଇ ଛୋଟିଆ ଉପଦେଶ ଆମର ବିଚଳିତ ମନକୁ ଶାନ୍ତ କରିଦେଲା, ଜୀବନର ଲକ୍ଷ୍ୟ ପଥରେ ଯିବା ପାଇଁ ଆମକୁ ପ୍ରେରଣା ଦେଲା। ଏଇଭଳି ଜଣେ ମହାତ୍ମା କହିଲେ, ଏଇ ଜିନିଷକୁ ତୁମେ ଶୁଣିବା ପରେ ତୁମ ଭିତରେ ଗୋଟେ ଭାବନା ସୃଷ୍ଟି ହେଇଛି, ମୁଁ ସେଇଭଳି ହେଇଯାଆନ୍ତି। ମନୁଷ୍ୟ ଚେଷ୍ଟା କରେ ଅନ୍ୟମାନଙ୍କ ପରି ହେବା ପାଇଁ ଚେଷ୍ଟା କରି ଦୁଃଖିତ ହୁଏ ନା ନିଜେ ଯାହା ଅଛି ସେଇଥିରେ ସନ୍ତୁଷ୍ଟ ହୋଇ ସେ ନିଜକୁ ସୁଖୀ ମନେ କରିବା ପାଇଁ ଚେଷ୍ଟା କରେ?
ସେ ଯାହା ଅଛି ନିଜେ ସନ୍ତୁଷ୍ଟ
ଚେଷ୍ଟା କର ନା। ଜୀବନ ସାରା ଦୁଃଖୀ ହୁଏ ମଣିଷ ଅନ୍ୟକୁ ଅନୁକରଣ କରି। ସିଏ ଯାହା ପିନ୍ଧିଛି ସେମିତି ପିନ୍ଧିଲେ ମୁଁ ସୁଖୀ ହେବି, ମୁଁ ଯାହା ପିନ୍ଧିଛି ସବୁଠାରୁ ଦରିଦ୍ର ମୁଁ, ନା କ'ଣ ଆଜ୍ଞା? ଆପଣଙ୍କ ବସ୍ତ୍ର ସେତେ ଦିନ ପର୍ଯ୍ୟନ୍ତ ଭଲ ଥିଲା, ଯେତେବେଳେ ଆଉ ଜଣେ ଦାମିକା ବସ୍ତ୍ର ଦେଖିଲେ ସେତେବେଳେ ନିଜ ଜୀବନରେ ଦୁଃଖ ହେଲା ନା ନାହିଁ? ଏଇଟା ବୁଝିପାରୁନାହାନ୍ତି। ମଣିଷ ଅନ୍ୟକୁ ଅନୁକରଣ କରେ, ନିଜ ଭିତରେ ଥିବା ସମ୍ଭାବନାକୁ ସୃଷ୍ଟି କରିବା ପାଇଁ ଚେଷ୍ଟା କରିନି। ମୁଁ ମଧ୍ୟ ଚେଷ୍ଟା କଲେ ସବୁଠାରୁ ଭଲ ମଣିଷ ହେଇପାରିବି, ଯଦି ସମ୍ପୂର୍ଣ୍ଣ ତ୍ୟାଗ କରି। ମୁଁ ଜୀବନରେ କ'ଣ ତ୍ୟାଗ କରିଛି? ସେ ବିରାଟ ରାଜବାଟୀ, ନିଜର ପ୍ରିୟତମା ପତ୍ନୀ, ପୁତ୍ର ସ୍ନେହ, ଇଏ ସବୁକୁ ତ୍ୟାଗ କରି ଜୀବନରେ କେବଳ ଫଳମୂଳକୁ ଆଶ୍ରୟ କରି ଅନ୍ୟର ଭିକ୍ଷା ଅନ୍ନକୁ କେବଳ ନିଜର ଜୀବନର ସର୍ବସ୍ୱ ବୋଲି ମାନି ନିରଞ୍ଜନା ନଦୀ କୂଳରେ ଦୀର୍ଘଦିନ ତପସ୍ୟା କରିବା ପରେ ଏଇ ତପସ୍ୟାର ଫଳସ୍ୱରୂପ ଯେଉଁ ଜ୍ଞାନ ଅର୍ଜନ କରିଛନ୍ତି, ମୁଁ କେବଳ ବୁଦ୍ଧଦେବଙ୍କ ନିକଟରେ ବସି ବସି ସେ ଜ୍ଞାନକୁ ଅର୍ଜନ କରିପାରିବି? ଜଣେ ପରିଶ୍ରମ ରୂପକ ଯେଉଁ ସଫଳତା ପାଇଛି, ଜଣେ ପରିଶ୍ରମ ସଫଳ ବ୍ୟକ୍ତିର ବ୍ୟକ୍ତି ପାଖରେ ବସିଗଲେ ସେ ସଫଳତା ମିଳିଯିବ କି? ଜଣେ 10 ବର୍ଷ ପରିଶ୍ରମ କରି ସଙ୍ଗୀତ ବିଦ୍ୟାରେ ଯେଉଁ ପାରଙ୍ଗମ ହେଇଛି, ତା ପାଖରେ ବସି ଜଣେ ଶୁଣିଲେ ସେଭଳି ସଙ୍ଗୀତଜ୍ଞ ହେଇଯିବ କି? ଜଣେ ନୃତ୍ୟ ବିଦ୍ୟାରେ ପାରଙ୍ଗମ ଯେଉଁ 10 ବର୍ଷ ହେଇଛି, ସେ ନୃତ୍ୟକୁ ଦେଖି ଦେଖି ଜଣେ ନୃତ୍ୟବିତ୍ ହେଇଯିବ କି?
ନାଇଁ।
ବୋଲେ ସୁବାସ, ତମ ଭିତରେ ଗୋଟେ ଲୋକେଇଷଣା ପ୍ରବଳ ମାତ୍ରାରେ ତମକୁ ଆକ୍ରମଣ କରିଛି। ବେଳେବେଳେ ଯେତେବେଳେ ଲୋକେଇଷଣା ମଣିଷକୁ ପାଗଳ କରେ, ସେ ପାଗଳର ମଣିଷ ରକ୍ଷା ପାଇବା ବଡ଼ କଷ୍ଟକର। ସେ କହିଲେ, ବିଦ୍ୟା ମଦ, ଧନ ମଦ, ସ୍ତୁତି ଓ ବିଜନ ମଦ। ବିଦ୍ୟାର ଯେତେବେଳେ ଅହଙ୍କାର ମଣିଷ ଭିତରେ ସୃଷ୍ଟି ହେଇଯାଏ, ଧନର ଅହଙ୍କାର ଯେତେବେଳେ ସୃଷ୍ଟି ହେଇଯାଏ, ବଂଶ ପରମ୍ପରାର ଅଭିଜାତ ଯେତେବେଳେ ଗର୍ବ ସୃଷ୍ଟି ହେଇଯାଏ, ସେ ମନୁଷ୍ୟ ଭାବେ ମୋ ଭଳିଆ ଲୋକ ପୃଥିବୀରେ କିଏ ନାହାନ୍ତି, ମୁଁ ହିଁ ଶ୍ରେଷ୍ଠ, ମୁଁ ହିଁ ଜ୍ୟେଷ୍ଠ, ମୁଁ ହିଁ ସର୍ବଠାରୁ ମାନେ ସବୁଠାରୁ ଭଲ। କିନ୍ତୁ ବୁଝିନାହ, ଯଦି ସେଇଭଳି ଜଣେ ଧନୀ ହେବା ପାଇଁ, ସେଇଭଳି ଜଣେ ଜ୍ଞାନୀ ହେବା ପାଇଁ ତା ଜୀବନରେ କେତେ ପରିଶ୍ରମ କରିଛି। କହିଲେ ସୁବାସ, ତମ ଭିତରେ ଗୋଟେ ଅହଙ୍କାର ଜାଗ୍ରତ ହେଇଛି ଯେ ତମେ ଖୁବ୍ କମ୍ ସମୟରେ ନିଜକୁ ପ୍ରତିଷ୍ଠିତ କରି ଅନ୍ୟମାନଙ୍କ ପାଖରେ ପ୍ରଶଂସା ପାଇବା ପାଇଁ ତୁମ ଭିତରେ ଗୋଟେ ବ୍ୟାକୁଳତା ସୃଷ୍ଟି ହେଇଛି। ତମେ ଚେଷ୍ଟା କରୁଛ, ମୁଁ ବର୍ତ୍ତମାନ ଆଉ ଶିଷ୍ୟ ହେଇକି ରହିବି ନାହିଁ, ମୁଁ ବର୍ତ୍ତମାନ ଗୁରୁ ହେଇଯିବି। ଜୀବନରେ କେବେ ଶିଷ୍ୟ ଗୁରୁ ହେଇପାରେ ନା। କାହିଁକି ନା ସର୍ବଦା ଗୁରୁଙ୍କ ନିକଟରେ ଶିଷ୍ୟ ଶିଷ୍ୟ ନା ଗୁରୁ। ପୁତ୍ର ଚେଷ୍ଟା କଲେ ଜୀବନ ସାରା କେବେ ପିତା ହେଇପାରିବ? ଅନ୍ୟର ପିତା ହେଇପାରିବ, କିନ୍ତୁ ପିତା ପରି ହେଇପାରିବନି। ଅନ୍ୟ ତାର ପୁତ୍ର କନ୍ୟାମାନଙ୍କର ପିତା ହେବ ନା ନାହିଁ?
କିନ୍ତୁ ପିତାଙ୍କ ପରି ମାନେ ପିତାଙ୍କର ଯେଉଁ ତ୍ୟାଗ ତପସ୍ୟା ସେ କଲେ ଜାଣିବ ମୋ ବାପା ମୋ ପାଇଁ ଏତିକି ତ୍ୟାଗ କରିଥିଲେ, ଏତିକି ଜାଣିବ। କିନ୍ତୁ ବାପାଙ୍କର ତ୍ୟାଗକୁ ସୁଝିପାରିବ କି?
ନାଇଁ।
ଠିକ୍ ସେମିତି ଗୁରୁଙ୍କର ଉପଦେଶ ଦ୍ୱାରା ତମ ଭିତରେ ଯେଉଁ ଭାବନା ଭାବାନ୍ତର ସୃଷ୍ଟି ହେଇଛି ଯେ ମୁଁ ଗୁରୁ ହୁଅନ୍ତି, ଶିଷ୍ୟମାନଙ୍କୁ ଦିଅନ୍ତି, ଲୋକେ ମୋର ପ୍ରଶଂସା କରନ୍ତେ, ଆଜ୍ଞା ଅଶାନ୍ତିରେ ଥିଲୁ, ସୁଭାଷ ବାବୁ ସୁଭାଷ ଆଜ୍ଞାଙ୍କ ପାଖକୁ ଯାଇ, ସୁଭାଷ ଯେଉଁ ଗୁରୁଙ୍କ ନିକଟକୁ ଯାଇ, ଆମେ ବୁଦ୍ଧ ଗୁରୁ ନେଇ ସୁଭାଷ ଗୁରୁଙ୍କ ନିକଟକୁ ଯାଇ ଆମେ ବର୍ତ୍ତମାନ ଯେଉଁ ପାଇଲୁ, ଏ ଯେଉଁ ଆମେ ଶାନ୍ତି ଲାଭ କଲୁ, ନିଜ ଜୀବନର ମାନସିକ ଶାନ୍ତିକୁ ଉପଲବ୍ଧି କଲୁ, ଏହାକୁ ଜାଣିବା ପାଇଁ ତୁମେ ବ୍ୟାକୁଳ ହେଉଛ। ଇଏ ବ୍ୟାକୁଳତା ତୁମକୁ ଜୀବନର ବହୁତ ପତନ କରିଦେଇଛି। କହିଲେ ଆଜ୍ଞା ମୁଁ ଆପଣଙ୍କ ପରି ହେବାକୁ ଚାହୁଁଥିଲା ବେଳେ ଆପଣ ମୋତେ କହୁଛନ୍ତି ମୁଁ ପତନ ହେଇଯାଇଛି। କହିଲେ ପତନ ହେଉଛି ମନୁଷ୍ୟ ଜୀବନରେ ପାଇବାର ଯୋଗ୍ୟତା ହେଲେ ସ୍ୱତଃ ମିଳେ, ପାଇବାର ଯୋଗ୍ୟତା ନହେଲେ ଯେ ପାଇବାକୁ ଇଚ୍ଛା କରେ ସେ ପ୍ରାପ୍ତି ପଦାର୍ଥକୁ ବିନାଶ କରିଦିଏ। ଯେଉଁମାନେ ଯୋଗ୍ୟତା ନଥାଇ ପରୀକ୍ଷାରେ ପାସ୍ କରନ୍ତି ସେମାନେ ସମାଜକୁ ଅଜ୍ଞାନ ବଢ଼େଇବେ ନା ଜ୍ଞାନ ବଢ଼େଇବେ? ଠିକ୍ ସେମିତି ତମେ ଗୁରୁ ହେବା ପୂର୍ବରୁ ନିଜର ନିଷ୍ଠା, ନିଜର ଚରିତ୍ରବତ୍ତା, ନିଜର ଉତ୍କର୍ଷ ଜ୍ଞାନର ପରୀକ୍ଷା ଏବଂ ଉନ୍ନତ ହେବାର କଳା ଶିଖିବା ଆବଶ୍ୟକ। ତାହେଲେ ତମେ କେବଳ ମୋ ସମକକ୍ଷ ହେବନି, ତମ ଭିତରେ ଥିବା ପ୍ରତିଭାର ବିକଶିତ ହେଲେ ତମକୁ ଅନେକ ଲୋକ ଅନୁକରଣ କରିବେ। ସେତେବେଳେ ଯେତେବେଳେ ଅନୁକରଣ ଅନେକ ଲୋକ କରିବେ, ସେଇ ଅନୁକରଣ ଚରିତ୍ରରେ ତୁମେ ଅନ୍ୟମାନଙ୍କର ଆଦର୍ଶ ହେବ ଏବଂ ସମାଜରେ ଅଜ୍ଞାନକୁ ଦୂର କରି, ବୁଦ୍ଧିହୀନତାକୁ ଦୂର କରି ଉପଯୁକ୍ତ ବୁଦ୍ଧି ଜ୍ଞାନ କରିବାରେ ତୁମେ ସମର୍ଥ ହେବ। ଏହି ବିଚାର ଆମକୁ ଶିକ୍ଷା ଦିଏ ଯୋଗ୍ୟତା ଅର୍ଜନ କରିବା, ତାପରେ ପଦବୀ ମଣ୍ଡନ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଯୋଗ୍ୟତା ନଥାଇ ପଦପଦବୀ ମଣ୍ଡନ କଲେ ମନୁଷ୍ୟ ଅହଙ୍କାରୀ ହେବା ସହିତ ଆଶ୍ରିତମାନଙ୍କୁ ମଧ୍ୟ କଷ୍ଟ ଦେବାରେ ପ୍ରଯତ୍ନ କରେ। ଯୋଗ୍ୟ ହେବା ଓ ପଦବୀ ମଣ୍ଡନ କରିବା, ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।